ଗୁଡ୍ ମର୍ଣ୍ଣିଂ ଇଣ୍ଡିଆ। दोस्तों, आप सभी को इंडिया जॉब अलर्ट चैनल में स्वागत है।
ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲ୍ ଇଣ୍ଡିଆ ଜବ୍ ଆଲର୍ଟକୁ ସ୍ୱାଗତ ଜଣାଉଛି। ତ ବନ୍ଧୁଗଣ, ଯେଉଁ ବାତ୍ୟା ୟାସ୍ ଯେଉଁ ଏବେ ଗଲା, ତେଣୁ ଆଶା କରୁଛି ବାତ୍ୟାରେ ଆପଣ ସବୁ ସୁରକ୍ଷିତ ରହିଥିବେ, ଭଲରେ ରହିଥିବେ। ଭଗବାନଙ୍କ ପାଖରେ ମୋର ଏତିକି କାମନା ଯେ ଆପଣ ଭଲରେ ରୁହନ୍ତୁ ସଦା ସର୍ବଦା। ପ୍ରଥମେ ସୁରକ୍ଷିତ ରୁହନ୍ତୁ, ତାପରେ ଆଉ ଯେଉଁ କାମ କରନ୍ତୁ। ତ ବନ୍ଧୁଗଣ, ଆଜି ଯେଉଁ ନିଯୁକ୍ତିଟି ଆସିଛି, ସେ ନିଯୁକ୍ତି ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରଥମେ ଅନୁରୋଧ କରିବି କି ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲ୍ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ପଇସାଟିଏ ପଡ଼ୁନି। ବନ୍ଧୁଗଣ, ମୋ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ମୋତେ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ଗୋଟେ ସବସ୍କ୍ରାଇବ୍ ଖାଲି କରନ୍ତୁ ଏବଂ ଲାଇକ୍ କରିବେ ଯଦି କରନ୍ତୁ, ନହେଲେ ଗୋଟେ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ ଏବଂ ଏହାର ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କାହିଁକି ନା ଦେଖନ୍ତୁ, ସବସ୍କ୍ରାଇବ୍ କରିବା ଫଳରେ ମୋତେ ବି ଆପଣ ସପୋର୍ଟ କରୁଛନ୍ତି, ମୁଁ ବି ଆପଣଙ୍କୁ ସପୋର୍ଟ କରୁଛି। କାହିଁକି ନା ଦେଖନ୍ତୁ, ଇନଡାଇରେକ୍ଟଲି ମୁଁ ବି ଆପଣଙ୍କୁ ସପୋର୍ଟ କରୁଛି। କାହିଁକି ନା ଦେଖନ୍ତୁ, ଆପଣ ଯେଉଁ କେବଳ ଓଡ଼ିଶାରେ ଜବ୍ ବିଷୟ ଆପଣ ଓଡ଼ିଶାରେ ଯେଉଁ ଶିକ୍ଷା ବ୍ୟବସ୍ଥା ହେଉ କି ନିଯୁକ୍ତି ଉପରେ ଯେଉଁ ଏବେ ଯେଉଁ ଭ୍ୟାକେନ୍ସି ବା ପୋଷ୍ଟିଂ ଯେଉଁ ଆପଣ ନିଜେ ତ ଜାଣିପାରୁଥିବେ, ମୁଁ ଆଉ କ'ଣ କହିବି ଯେ ଆମ ଓଡ଼ିଶାରେ ଯେଉଁ ପରିସ୍ଥିତି ଏତେ ଖରାପ, ପରିସ୍ଥିତି ଖରାପ ହେଉ କି ଭଲ ହେଉ, କିନ୍ତୁ ଯେଉଁ ସବୁ ଉପର ପଦବୀରେ ବସିଛନ୍ତି, ତାଙ୍କର ଯେଉଁ ମାଇଣ୍ଡ କେମିତି କ'ଣ ଜାଣିପାରୁନାହାନ୍ତି ଯେ ପିଲାମାନଙ୍କ ଭବିଷ୍ୟତ ନେଇ ଖେଳୁଛନ୍ତି, ଟୋଟାଲି ଭ୍ୟାକେନ୍ସି କାଢ଼ୁନାହାନ୍ତି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି, କେବଳ ଓଡ଼ିଶାରେ ନିଯୁକ୍ତି ଉପରେ ନିର୍ଭର କରି ଆପଣ ବଞ୍ଚିପାରିବେ, ଲାଇଫ୍ ବର୍ବାଦ ହେଇଯିବ ଆପଣଙ୍କର। ତେଣୁ ମୁଁ ଅନୁରୋଧ କରିବି, ଇଣ୍ଡିଆର ଯେକୌଣସି ଷ୍ଟେଟ୍ର ହଉ, ଯେଉଁ ସବୁ ଜବ୍ ବାହାରୁଛି, ତାହା ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲ୍ ସବୁ ଆପଣଙ୍କୁ ଅପଡ଼େଟ୍ ଦେବ। ମୁଁ କହୁଛି, ଗ୍ୟାରେଣ୍ଟି ଦେଉଛି। ଯେଉଁ ସବୁ ଟିକିନିକି ଛୋଟ ହେଉ ବଡ଼ ହେଉ, ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ହେଉ, ସେ କ୍ଲର୍କ ହେଉ କି ପିଅନ୍ ଚାକିରି ହେଉ, ବୁଝିପାରିଲେ, ଯେଉଁ ସବୁ ଜବ୍ ଆସିବ ଆମ ଚ୍ୟାନେଲ୍ ମଧ୍ୟରେ ଆପଣ ପ୍ରଥମେ ପାଇପାରିବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ବୁଝିପାରିଲେ। ତେଣୁ ପ୍ଲିଜ୍ ଆମ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଆଉ ସବୁ ଜବ୍ ଆଉ ମଧ୍ୟ ଆପଣ ପାର୍ଟ ଟାଇମ୍ ଜବ୍ ବି ମଧ୍ୟ ପାଇପାରିବେ ଆମ ଚ୍ୟାନେଲ୍ ମାଧ୍ୟମରେ। ଏଇ ଯେଉଁ ଲକଡାଉନରେ ଆପଣ ଘରେ ବସି ଇନକମ୍ କ'ଣ କରିପାରିବେ, ଛୋଟ ବଡ଼ ବିଜନେସ୍ କମ୍ ଇନଭେଷ୍ଟ କରିକି, ଆଉ ଫ୍ରିର ଯେଉଁ କ'ଣ ସବୁ ଅନଲାଇନ୍ରେ ଇନକମ୍ ତାହା ମଧ୍ୟ ଜାଣିପାରିବେ। ଆଉ ଏ ଯେଉଁ ଟ୍ରେଡ଼ିଂ ବାବଦରେ ଆପଣ କେମିତି କ'ଣ କରିପାରିବେ, ତାହା ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯିବ। ଛୋଟ ବଡ଼ ହଉ, ସବୁ ହଉ, ସବୁ ଜବ୍ ପାଇପାରିବେ। ତେଣୁ ତ ବନ୍ଧୁଗଣ, ଧନ୍ୟବାଦ। ତ ଏବେ ଚାଲନ୍ତୁ ଦେଖିବା ଯେଉଁ ନୂଆ ନିଯୁକ୍ତିଟି ଆସିଛି, ଏହା କ'ଣ। ତ ବନ୍ଧୁଗଣ, ନୂଆ ନିଯୁକ୍ତିଟି ଆସୁଛି, ଏହା ହେଉଛି DSSSB TGT recruitment 2021। DSSSB ମାନେ କ'ଣ? ଏଇଟା ହେଉଛି ଆପଣଙ୍କ ଦିଲ୍ଲୀ Subordinate Services Selection Board। ଆପଣଙ୍କର ଏଇଟା ଦିଲ୍ଲୀ ସରକାରଙ୍କ ପକ୍ଷରୁ ବାହାରିଛି। ଦେଖନ୍ତୁ, ଦିଲ୍ଲୀ ସରକାର କାଢ଼ି ପାରୁଛନ୍ତି। ମୁଁ ଜଣେଇବି ଯେ ଆମ ଓଡ଼ିଶା ସରକାର ମାନେ ଏଇଟା ଦେଖିବା ଦରକାର ଯେ ଦିଲ୍ଲୀ ସରକାର, ଅନ୍ୟ ଷ୍ଟେଟ୍ ବି, ଆନ୍ଧ୍ର ହେଉ କି ଆମର ୱେଷ୍ଟବେଙ୍ଗଲ ହେଉ, ତାଙ୍କ ସରକାର ତାଙ୍କ ଷ୍ଟେଟ୍ ଉପରେ ଟିକେ ଫୋକସ୍ କରନ୍ତୁ। ଆମ ଓଡ଼ିଶା ସରକାର, ମୁଁ ଅନୁରୋଧ କରିବି, ଦେଖନ୍ତୁ ସେମାନେ କେମିତି ତାଙ୍କ ପିଲାମାନଙ୍କର ଭବିଷ୍ୟତ ଗଢ଼ୁଛନ୍ତି, ପିଲାମାନଙ୍କୁ ଦେଖୁଛନ୍ତି, ବୁଝିପାରିଲେ। କାରଣ ଆମ ମାନେ ଓଡ଼ିଶା ସରକାର, ମୁଁ ଅନୁରୋଧ କରିବି, ତାଙ୍କ ପାଖରୁ କିଛି ଶିଖନ୍ତୁ। ଖାଲି ନିଜ କଥା ଭାବନ୍ତୁନି, ଆଉ ପିଲାମାନଙ୍କ କଥା, ଯେଉଁ ଷ୍ଟୁଡ଼େଣ୍ଟମାନଙ୍କ କଥା କିଛି ଭାବନ୍ତୁ। ତେଣୁ ଏଇଟା ହେଉଛି ଆପଣଙ୍କର ଦିଲ୍ଲୀ ସରକାରଙ୍କ ପକ୍ଷରୁ ଗୋଟେ ନିଯୁକ୍ତିଟି ଆସିଛି। ଦିଲ୍ଲୀ ସରକାର ପକ୍ଷରୁ ପୂର୍ବରୁ ବହୁତ ସାରା ନିଯୁକ୍ତି ଆସିଥିଲା, ମୁଁ ଆପଣଙ୍କ ପାଖରୁ ପହଞ୍ଚାଇ ପାରୁନଥିଲି ସେ ନୋଟିଫିକେସନ୍। ତେଣୁ ମୁଁ ଆପଣଙ୍କ ପାଖରୁ କ୍ଷମା ମାଗୁଛି। ତେଣୁ ଏବେ ଯେଉଁ ଆସିଛି, ବହୁତ ମାନେ ଆପ୍ଲାଏ କରିବା ପୂର୍ବରୁ ମୁଁ ଆପଣଙ୍କ ପାଖରୁ ଏ ନୋଟିଫିକେସନ୍ ପହଞ୍ଚାଉଛି, ଦେଖନ୍ତୁ। ତେଣୁ ଏଇଟା ହେଉଛି TGT requirement trained graduate ଟିଚର୍ମାନଙ୍କ ପାଇଁ, ବିଇଡ଼ି ପିଲାମାନଙ୍କ ପାଇଁ, ବୁଝିପାରିଲେ। ଦେଖନ୍ତୁ, ଏଇଟା ହ୍ୟୁଜ୍ ଆମାଉଣ୍ଟର ପୋଷ୍ଟ ରହିଛି। କେତେଟା ନା 5807ଟି ପୋଷ୍ଟ ରହିଛି। ଆପଣଙ୍କର ଦେଖିପାରୁଛନ୍ତି, 5807ଟି post. Name of the post ରହିଛି ଆପଣଙ୍କର DSSSB Trained Graduate Teacher online form 2021। Post date ରହିଛି ଆପଣ 28/5/2021ର ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଆପଣ ଦେଖିପାରୁଥିବେ। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ରହିଛି 5807ଟି ରହିଛି ଆପଣମାନଙ୍କର, ଆପଣ ଦେଖିପାରୁଥିବେ। ଇନଫର୍ମେସନ୍ ଆପଣ ଦେଖିପାରୁଛନ୍ତି। ଏହାର ଆପ୍ଲିକେସନ୍ ଫି ବହୁତ କମ୍ ରହିଛି, 100 ଟଙ୍କା ରହିଛି। ଆପଣମାନଙ୍କର ଦେଖିପାରୁଛନ୍ତି, 100 ଟଙ୍କା ରହିଛି।
ନେକ୍ସଟ ଆପଣ ଦେଖିପାରୁଛନ୍ତି ଯେଉଁ women candidate, SC, ST, PWD, ex ମାନଙ୍କର ଯେଉଁ ତାଙ୍କର ଆପ୍ଲିକେସନ୍ ଫି ପୁରା ନିଲ୍, ତାଙ୍କ ପାଇଁ ପଇସା ଲାଗିବନି। ଆଉ ପେମେଣ୍ଟ ମୋଡ଼୍ ହେଉଛି ଆପଣଙ୍କର SBI e pay, online ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ନେକ୍ସଟ ହେଉଛି ଆପଣ ଷ୍ଟାର୍ଟିଂ ଡେଟ୍ ରହୁଛି ଆପଣଙ୍କର, ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ଯେଉଁ ଆପ୍ଲାଏ ଅନଲାଇନ୍ କରି ଆପଣଙ୍କର ହେଉଛି 4/6/2021। ଜୁନ୍ 4ରୁ ଆପଣଙ୍କର ଷ୍ଟାର୍ଟ ହେବ ଆପ୍ଲାଏ ଅନଲାଇନ୍। ଆଉ ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି ଆପ୍ଲାଏ ଅନଲାଇନ୍ର ଆପଣଙ୍କର ଦେଖିପାରୁଛନ୍ତି 3/7/2021, ଜୁଲାଇ 3 ପର୍ଯ୍ୟନ୍ତ। ଟାଇମ୍ ବହୁତ ଅଛି। ଦେଖନ୍ତୁ, 4/6ରେ ଆପ୍ଲାଏ ହେବ। ତାପରେ ମୁଁ ଆପଣଙ୍କୁ ଜଣେଇଦେଲି ଯେଉଁ ନୋଟିଫିକେସନ୍ଟି ଆସିଛି। ଏଇଭଳିଆ ସବୁବେଳେ ଫାଷ୍ଟ ନୋଟିଫିକେସନ୍ ବିଫୋର୍ ଡେଟ୍ରୁ ମୁଁ ଆମ ଚ୍ୟାନେଲ୍ ଆପଣଙ୍କୁ ଜଣାଇବ। ତେଣୁ ଆମ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ହେଉଛି ଆପଣ 32 ଇୟର୍ସ, 32 ଇୟର୍ସ ରହିବ ଆପଣଙ୍କର ଯେଉଁ ଜେନେରାଲ୍ ପାଇଁ, ମାନେ 32 ଇୟର୍ସ ତଳେ ଯେଉଁମାନଙ୍କର ହେଇଥିବ ସେମାନେ ଆପ୍ଲାଏ କରିପାରିବେ। Age relaxation is applicable as per rule. Age relaxation ନିହାତି ରହିଥିବ ଏମାନଙ୍କ। ନେକ୍ସଟ ଥିବ, ଆପଣ ଦେଖେଇବି ଯେଉଁ ପିଡ଼ିଏଫ୍ରେ, ନୋଟିଫିକେସନ୍ ପିଡ଼ିଏଫ୍ରେ ରହିଥିବ, ଦେଖେଇବି। ନେକ୍ସଟ ରହିଛି ଆପଣଙ୍କର ଦେଖୁଛନ୍ତି, ଦେଖନ୍ତୁ, ପୋଷ୍ଟ କୋଡ଼୍ ଏବଂ ପୋଷ୍ଟ ନେମ୍ ରହିଛି, ଟୋଟାଲ୍ ପୋଷ୍ଟ କେତେ, କ୍ୱାଲିଫିକେସନ୍ ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ, ପୋଷ୍ଟ କୋଡ଼୍ ଆପଣଙ୍କର ରହିଛି। ଦେଖନ୍ତୁ, TGT Bengali female ରହୁଛି ଆପଣଙ୍କର ଗୋଟିଏ ପୋଷ୍ଟ। ତାର କ୍ୱାଲିଫିକେସନ୍ ରହିଛି ଆପଣଙ୍କର ବିଏ ଅନର୍ସ ଯେଉଁ ବେଙ୍ଗଲୀ ରହିଥିବ ୱିଥ୍ MIL। Next ହେଉଛି TGT English male. TGT English male ପାଇଁ ରହିଛି ଆପଣଙ୍କର ପୋଷ୍ଟ ରହିଛି, ଆପଣ ଦେଖିପାରୁଛନ୍ତି, 1029ଟି ପୋଷ୍ଟ, 1029ଟି ପୋଷ୍ଟ ଆପଣଙ୍କର ରହିଛି, ଆପଣ ଦେଖିପାରୁଛନ୍ତି। ଆଉ TGT English ଫିମେଲ୍ ମାନଙ୍କ ପାଇଁ ଆପଣଙ୍କର ରହିଛି 961 ପୋଷ୍ଟ, ପାଖାପାଖି 2000 ପୋଷ୍ଟ ଇଂଲିଶ ପାଇଁ ବାହାରିଛି। TGT English ପାଇଁ କ୍ୱାଲିଫିକେସନ୍ ଡିଗ୍ରୀ ଅନର୍ସ ଇଂଲିଶ ରହିଥିବା ଦରକାର ଏବଂ ୱିଥ୍ ବିଇଡ଼ି ରହିଥିବା ଦରକାର। Next TGT Urdu TG male, TGT Urdu female ଆପଣ ଦେଖିବେ। ତାପରେ TGT Sanskrit mail 886 post, TGT Sanskrit female 1159ଟି post. ଏ ସାଂସ୍କ୍ରିଟ କରିଥିବ ୱିଥ୍ ବିଇଡ଼ି କରିଥିବ। ତ TGT Punjab male, TGT Punjab ଆପଣ ଦେଖିପାରୁଥିବେ। ନେକ୍ସଟ ଦେଖିବା ଆପଣଙ୍କର ଯେଉଁ ପିଡ଼ିଏଫ୍ଟି ମୁଁ ଆପଣଙ୍କୁ ଦେଖାଉଛି, ପିଡ଼ିଏଫ୍ଟି ଦେଖନ୍ତୁ। ଦେଖନ୍ତୁ, ପିଡ଼ିଏଫ୍ଟି ଆପଣଙ୍କୁ ଦେଖିପାରୁଛନ୍ତି। ପିଡ଼ିଏଫ୍ଟି ଦେଖନ୍ତୁ, total Government of NCT of Delhi, Delhi ଗଭର୍ଣ୍ଣମେଣ୍ଟର। ଆପଣ ଦେଖନ୍ତୁ, ଓପନିଂ ଡେଟ୍ ଆପ୍ଲିକେସନ୍ ହେଉଛି 4/6ରେ ଆସିବ, 4 ଜୁନ୍। କ୍ଲୋଜିଂ ଡେଟ୍ ଆପଣଙ୍କର ଆପଣ ଦେଖିପାରୁଛନ୍ତି 3 ଜୁଲାଇ ରହିଛି ଲାଷ୍ଟ ଡେଟ୍। ତାପରେ ଆପଣ ଦେଖୁଛନ୍ତି ପୋଷ୍ଟ କୋଡ଼୍ ଦେଖନ୍ତୁ, କେଉଁଥିରେ UR କେତେ, OBC କେତେ, SC ST କେତେ, PWD କେତେ, ଟୋଟାଲ୍ କେତେ ପୋଷ୍ଟ ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ, ଟ୍ରେଣ୍ଡ ଗାଇଡ଼ ବେଙ୍ଗଲୀ ପାଇଁ ଗୋଟେ ପୋଷ୍ଟ, ଯିଏକି ତା ଗ୍ରେଡ଼୍ ପେ ରହିଛି ଆପଣଙ୍କର ଦେଖିପାରୁଛନ୍ତି, ଗ୍ରେଡ଼୍ ପେ ରହିଛି 4600, ପାଖାପାଖି ସମସ୍ତଙ୍କର ଗ୍ରେଡ଼୍ ପେ 4600 ରହିଛି, ଦେଖିପାରୁଛନ୍ତି। ଡିଭାଇଡ଼ ହେଇଛି UR ପାଇଁ, ଆପଣ ନିଜେ ଦେଖିପାରୁଛନ୍ତି। ମୁଁ ଆଉ ଆପଣଙ୍କୁ ଡିଟେଲ୍ସ କହୁ, ମାନେ ପୋଷ୍ଟ କୋଡ଼୍ ଆପଣ ଜାଣିପାରୁଥିବେ। ନେକ୍ସଟ ମୁଁ ଆଗେଇକି କହୁଛି ଆପଣଙ୍କୁ, ଆପଣ ଦେଖନ୍ତୁ। ଯଦି ପ୍ରୋବ୍ଲେମ୍ ହେବ ମୋତେ ଡେସ୍କ୍ରିପସନ୍ରେ କହିବେ, ଭିଡ଼ିଓ ଡେସ୍କ୍ରିପସନ୍ ସରି କମେଣ୍ଟରେ ମୋତେ କହିବେ ଯେ ଏଇଠି ପ୍ରୋବ୍ଲେମ୍ ହେଲା, ମୁଁ ଆପଣଙ୍କୁ ପ୍ରୋବ୍ଲେମ୍ ଯେଉଁ ସଲ୍ଭ କରିବା ପାଇଁ ଟ୍ରାଏ କରିବି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଖିପାରୁଛନ୍ତି। ଟ୍ରେଣ୍ଡ ଗାଇଡ଼ ବେଙ୍ଗଲୀ ପାଇଁ ବିଏ ଅନର୍ସ ବେଙ୍ଗଲୀ ହେଇଥିବେ, ଇକ୍ୱିଭାଲେଣ୍ଟ ଟୋଟାଲ୍ MIL consent 45% ରହିଥିବା ଦରକାର। ନେକ୍ସଟ ଦରକାର ଯେଉଁ ସାହିତ୍ୟ ରତ୍ନ, ହିନ୍ଦୀ ସାହିତ୍ୟ ରତ୍ନ କରିଥିବେ। ନେକ୍ସଟ ମଷ୍ଟ ବି ଆପଣଙ୍କର ଦେଖନ୍ତୁ, ହଁ, ଏଠି ଗୋଟେ ଆପଣ ଦେଖିପାରୁଛନ୍ତି CTET ମଷ୍ଟ ଦରକାର, ଦେଖିପାରୁଛନ୍ତି। CTET ଆପଣ ସେଣ୍ଟ୍ରାଲ ଟିଚର୍ ଏଲିଜିବିଲିଟି ଟେଷ୍ଟ ପାସ୍ କରିଥିବା ଦରକାର ନିହାତି, ସେଇମାନେ ଆପ୍ଲାଏ କରି। ପ୍ରାୟତଃ ସବୁ ପୋଷ୍ଟରେ ମାଗିଛି, ସବୁ TGT ପୋଷ୍ଟରେ ମାଗିଛି। ଆପଣଙ୍କର ଦେଖିପାରୁଛନ୍ତି, CTT ମଷ୍ଟ ମାଗିଛି, ଦେଖିପାରୁଛନ୍ତି, ଏଠାରେ ବି ମାଗିଛି। ତ କ୍ୱାଲିଫିକେସନ୍ ଆପଣ ଦେଖୁଛନ୍ତି, ମୁଁ ଧୀରେ ଧୀରେ ସ୍କ୍ରଲ୍ କରୁଛି, ଆପଣ ପଢ଼ନ୍ତୁ। ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ଆପଣଙ୍କର PDF link ଦେଇଦେବି, ଆପଣ ଦେଖିପାରୁଛନ୍ତି। ମୁଁ ଡିଟେଲ୍ସ କହିଲେ ବହୁତ ଟାଇମ୍ ଲାଗିଯିବ। ଆପଣ ତ ବିଏଡ଼୍ ପିଲା ହେଇଥିବେ, ନିହାତି ଜାଣିପାରୁଥିବେ, ପଢ଼ିପାରୁଛନ୍ତି। ଦେଖନ୍ତୁ, ସ୍କ୍ରଲ୍ କରନ୍ତୁ, କ୍ୱାଲିଫିକେସନ୍ କ'ଣ କ'ଣ ଦରକାର ଏସବୁ ରହିଛି। ଓକେ, ଅନଲାଇନ୍ ଆପ୍ଲିକେସନ୍ ତ ଆପ୍ଲାଏ ହେବ, ଅଫଲାଇନ୍ ହେଇଥିଲେ ପ୍ରୋବ୍ଲେମ୍, ଅନଲାଇନ୍ରେ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ନେକ୍ସଟ ଆପଣଙ୍କର ଯିବା, ନେକ୍ସଟ ଆପଣ ଯିବା examination fee and mode of payment। କହିଥିଲେ ଏକ୍ଜାମିନେସନ୍ 100 ଟଙ୍କା ଲାଗିବ UR OBC ପାଇଁ, ଓମେନ୍ ପାଇଁ, SC ST ପାଇଁ ଲାଗିବ ନାହିଁ। ମୋଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର tier 1, 2 tier examination scheme, skill test। ଆପଣ ଦେଖୁଛନ୍ତି, examination tier 1, tier 2 exam ହେବ ଆପଣଙ୍କର। ଏକ୍ଜାମିନେସନ୍ ସ୍କିମ୍ ରହିଛି ଆପଣଙ୍କର, ଦେଖିପାରୁଛନ୍ତି। କୁହନ୍ତୁ, ସିଲାବସ୍ ଆପଣଙ୍କର ଦେଖନ୍ତୁ, ସିଲାବସ୍ ଆପଣଙ୍କର ଆସୁଛି। ଆପଣଙ୍କର ପ୍ରଥମେ ଗୋଟେ ଜେନେରାଲ୍ ଆୱାରନେସ୍ ଆସିବ, ଯେଉଁଟା GK କୁହନ୍ତି, ଯେଉଁଟା ସବୁ ମିକ୍ସିଂ ଆସିବ ଜେନେରାଲ୍ ଆୱାରନେସ୍ରେ। ଆପଣଙ୍କ ଜେନେରାଲ୍ ଇଣ୍ଟେଲିଜେନ୍ସ, ରିଜନିଂ ଆସିବ ଆପଣଙ୍କ, ଦେଖନ୍ତୁ। Next arithmetic, numerical ability, mathematics ଆସିବ। ନେକ୍ସଟ ହିନ୍ଦୀ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ ଆସିବ, ଇଂଲିଶ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ ଆସିବ। ଯେ ହିନ୍ଦୀ ଲାଙ୍ଗୁଏଜ୍ର ଯେଉଁ ଆସିବ ଉପରେ ଇଂଲିଶରୁ ଆସିବ। Section B applicable only for one tier technical only, one tier technical ପାଇଁ ଏଇଟା ଦରକାର। ଏଲିଜିବିଲିଟି କ୍ରାଇଟେରିଆ ହେଉଛି, ଆପଣ ଦେଖିପାରୁଛନ୍ତି, ରିଜର୍ଭେସନ୍ ରହିଥିବ, SC ST ପାଇଁ ରିଜର୍ଭେସନ୍ ରହିଛି। ଦେଖନ୍ତୁ, ଏଇ ଯେଉଁ କହୁଥିଲି ଏଜ୍ ରିଲାକ୍ସେସନ୍, ଆପଣ ଦେଖିପାରୁଛନ୍ତି, SC ST ପାଇଁ ଆପଣଙ୍କର ରହୁଛି 5 ବର୍ଷ, OBC ପାଇଁ 3 ବର୍ଷ, ଆଉ PWD ପାଇଁ ଆପଣଙ୍କର ରହିଛି 10 ବର୍ଷ, ଆଉ PWD plus SC ST ରହିଥିବ 15 ବର୍ଷ, PWD plus OBC ରହିଥିବ ଆପଣ 13 ବର୍ଷ। ଦେଖିପାରୁଛନ୍ତି। ତେଣୁ ଏଜ୍ ରିଲାକ୍ସେସନ୍ ଅଛନ୍ତି, ଯେଉଁମାନଙ୍କର ଯଦି 32 ବର୍ଷ ଏବଭ ହେଇଥିବ, ଯଦି OBC ଥିବେ କି SC ST ଥିବ, PWD ଥିବ, ସେମାନେ ନିହାତି ଆପ୍ଲାଏ ବି କରିପାରିବେ। ତ ନେକ୍ସଟ ଆପଣ ଦେଖିପାରୁଛନ୍ତି, ତ ଡାଇରେକ୍ଟ ଜେନେରାଲ୍ ଇନଷ୍ଟ୍ରକ୍ସନ୍ କ୍ୟାଣ୍ଡିଡେଟ୍, ସବୁ ଇନଷ୍ଟ୍ରକ୍ସନ୍ ଅଛି, ପଢ଼ିବେ, ଆପଣ ଜାଣିପାରିବେ। ତ ଆପଣ ଦେଖିପାରୁଥିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତେଣୁ ଶେଷରେ ମୁଁ ପୁଣି ଥରେ ଆପଣଙ୍କୁ କହିବି, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ ଦୟାକରି ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଟିଏ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ଯେଉଁ ସବୁ ଜବ୍ ନୋଟିଫିକେସନ୍ ଅଲ୍ ଇଣ୍ଡିଆର ଛୋଟ ହଉ ବଡ଼ ହଉ, ସବୁ ଜବ୍ ଯେଉଁ ଆସୁଛି, part time job, online job ଯେଉଁ ଆସୁଛି, ଆପଣ ପ୍ରଥମେ ଜାଣିପାରିବେ। ତେଣୁ ଗୋଟେ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କର ହୁଏତ ଆପଣଙ୍କ ଲାଇଫ୍ କ୍ୟାରିୟର ବନିଯାଇପାରେ, କୌଣସି ଜବ୍ ଆପଣଙ୍କ ଲାଗିଯାଇପାରେ। ତେଣୁ ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।